ଉପରକୁ ଉଠିଲା 30 ବର୍ଷ ପୁରୁଣା ଘର। ସମ୍ବଲପୁରରେ କ୍ୟୁଜାକ୍ ଦ୍ୱାରା ଘର ଉପରକୁ ଉଠାଯାଇଛି। ବୁଢ଼ାରଜା ସ୍ଥିତ ଏକ୍ସକ୍ଲୁସିଭ କଲୋନୀର ପ୍ରଫେସର ଗଣନାଥ ଦାସ ନିଜ ଘରକୁ ବୈଜ୍ଞାନିକ ଜ୍ଞାନକୌଶଳରେ ଉଚ୍ଚା ଉଠାଉଥିବା ଦେଖିବାକୁ ମିଳିଛି।
ଆପଣଙ୍କ ଘର ରାସ୍ତାଠାରୁ ତଳେ ରହିଛି କି? ବର୍ଷା ଦିନେ ଆପଣଙ୍କ ଘରେ ପାଣି ପଶୁଛି କି? ଆଧୁନିକ ଜ୍ଞାନ କୌଶଳ ଜ୍ୟାକ୍ ମାଧ୍ୟମରେ ଖାଲରୁ ଘରକୁ ଉପରକୁ ଉଠାଇ ପାରିବେ। ସମ୍ବଲପୁର ବୁଢ଼ାରଜା ସ୍ଥିତ ଏକ୍ସକ୍ଲୁସିଭ କଲୋନୀର ପ୍ରଫେସର ଗଣନାଥ ଦାସଙ୍କ 30 ବର୍ଷର ଏକ ପୁରୁଣା ଘର ରାସ୍ତାରୁ 1 ଫୁଟ ତଳେ ଥିଲା। ଫଳରେ ବର୍ଷା ଦିନେ ଘରେ ପାଣି ପଶିବାରୁ ଜିନିଷପତ୍ର ନଷ୍ଟ ହେଉଥିବାରୁ ଚିନ୍ତାରେ ପଡ଼ିଯାଇଥିଲେ ଘର ମାଲିକ। ଘରକୁ କିଭଳି ବର୍ଷା ପାଣିରୁ ମୁକାଳିବେ, ସେଥିପାଇଁ ପ୍ରଫେସର ଗଣନାଥ ହରିୟାଣାର ବିଶ୍ୱକର୍ମା ହାଉସ୍ ଲିଫ୍ଟିଂ କମ୍ପାନୀର ସହାୟତା ଲୋଡ଼ିଛନ୍ତି। ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଏହି ସଂସ୍ଥା 3 ମହଲା ଘରକୁ ଯାଞ୍ଚ କଲା ପରେ 250ଟି ଜ୍ୟାକ୍ ସାହାଯ୍ୟରେ 4 ଫୁଟ ଉଚ୍ଚକୁ ଉଠାଇଛନ୍ତି।
ଏଇଟା ଘରଟା ରୋଡ଼ ଲେଭେଲରୁ ତଳ ହେଇଯାଇଥିଲା। ରୋଡ଼ ଯେତେବେଳେ ତିଆରି ହେଲା, ତେଣୁ ବର୍ଷା ଦିନେ ପାଣି ପଶୁଥିଲା ଆଉ ବହୁତ ଅସୁବିଧା ହେଉଥିଲା। ତେଣୁକରି ସେଇଟା ବର୍ତ୍ତମାନ ପ୍ରାୟ ଫୁଟେ ତଳକୁ ଥିଲା ଏବଂ ତାକୁ ଟେକିଲା ପରେ ବର୍ତ୍ତମାନ ରୋଡ଼ ଲେଭେଲରୁ ଏଇଟା 3.5 ଫୁଟ 4 ଫୁଟ ଉଚ୍ଚକୁ ଟେକା ଯାଇଛି।
ଯେତେବେଳେ ମାନେ କାମ ଷ୍ଟାର୍ଟ ହେବାର ଆଗରୁ ଲାଗୁଥିଲା ଯେ ଆମେ ତାଙ୍କୁ କନଭିନ୍ସ ନାଇଁ ହେଇପାରୁଥିଲୁ, ପ୍ରକୃତରେ ଏଇଟା ମାନେ ପୁରା ସକ୍ସେସଫୁଲ ହବା କି ନାହିଁ କି ଘର ଭାଙ୍ଗିଯିବା, ଇ ଡରଟେ ଥିଲା।
ଏହି କାର୍ଯ୍ୟ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 24 ଜଣ ଶ୍ରମିକ କାମ କରୁଛନ୍ତି। ଏପ୍ରିଲ 27 ତାରିଖରୁ ଏହି କାମ ଆରମ୍ଭ ହୋଇଥିବା ବେଳେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୋଠାଟି ଯେତିକି ଉପରକୁ ଉଠୁଛି, ଖୋଲା ଥିବା ସ୍ଥାନରେ ସିମେଣ୍ଟ ଇଟା ଦେଇ ଘରକୁ ସପୋର୍ଟ ଦିଆଯାଉଛି।
सर, फर्स्टली इसको नीचे से खुदाई की गई, प्लिंथ से नीचे से, तो उसके बाद जैक लगाए गए। इसमें जैक 200 जैक लगे हैं इसमें 200। उसके बाद इसमें हमने इसमें प्लिंथ भी अच्छा निकला, उसी कंडीशन को देखते हुए इसको ऐसे उठा दिया, चैनल का यूज नहीं किया इसमें। तो उसको धीरे धीरे फुट बाई फुट उठाते गए और 4 फुट कर दिया।
ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।